ଆପଣ ତ ଜାଣିଥିବେ, ଦିନକୁ ଯଦି ଗୋଟିଏ ସେଉ ଖାଆନ୍ତି, ତେବେ ଆପଣ ରୋଗଠାରୁ ଦୂରେଇ ରହିବେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଆବଶ୍ୟକତାଠାରୁ ଅଧିକ ସେଉ ଖାଇବା ଶରୀର ପାଇଁ ଚାରୋଟି ବଡ଼ କ୍ଷତି ଆଣିଥାଏ। ସେଉରେ ଥିବା ଭିଟାମିନ୍ ସି, ଫାଇବର ଓ ପୋଟାସିୟମ୍ ଶରୀରକୁ ରୋଗ ଦାଉରୁ ରକ୍ଷା କରିଥାଏ। ହେଲେ ଏହାର ଅତ୍ୟଧିକ ସେବନ ଶରୀର ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ଫାଇବର ଆମ ପାଚନ କ୍ରିୟାକୁ ମଜବୁତ କରିଥାଏ। ହେଲେ ଆବଶ୍ୟକତାଠାରୁ ଅଧିକ ଫାଇବର ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ବ୍ଲୋଟିଂ ଏବଂ କୋଷ୍ଠକାଠିନ୍ୟ ଆଦି ସମସ୍ୟା ଆରମ୍ଭ ହୋଇଥାଏ। ଜଣେ ସୁସ୍ଥ ବ୍ୟକ୍ତିକୁ ଦିନରେ 20ରୁ 40 ଗ୍ରାମ ଫାଇବରର ଆବଶ୍ୟକତା ହିଁ ପଡ଼ିଥାଏ। ସେଉ କାର୍ବୋହାଇଡ୍ରେଟ୍ରେ ଭରପୁର। ତେଣୁ ଏକ୍ସରସାଇଜ ପୂର୍ବରୁ ସେଓ ଏକ ଭଲ ଖାଦ୍ୟ ଭାବେ ବିଚାର କରାଯାଏ। ଯଦି ଆବଶ୍ୟକତାଠାରୁ ଅଧିକ ସେଉ ଖାଆନ୍ତି, ତେବେ ଏହା ବ୍ଲଡ୍ ସୁଗାରକୁ ମଧ୍ୟ ବଢ଼ାଇପାରେ। ସେଉରେ ସବୁଠାରୁ ଅଧିକ କୀଟନାଶକ ମାତ୍ରା ରହିଛି। ଡିଫେନିଲମାଇନ୍ ସେଉରେ ଅଧିକ ମାତ୍ରାରେ ଥିବା ଦେଖିବାକୁ ମିଳିଛି। ତେଣୁ ଅଧିକ ସେଉ ଖାଇବା ଦ୍ୱାରା ଅଧିକ ମାତ୍ରାରେ କୀଟନାଶକ ଶରୀର ମଧ୍ୟକୁ ଯାଇପାରେ। ସେଓ କାର୍ବୋହାଇଡ୍ରେଟ୍ରେ ଭରପୁର ଥିବାରୁ ଏହା ଶରୀରକୁ ତୁରନ୍ତ ଶକ୍ତି ପ୍ରଦାନ କରିଥାଏ। ହେଲେ ଅଧିକ ସେଉ ଖାଇବା ଦ୍ୱାରା ଓଜନ ମଧ୍ୟ ବଢ଼ିପାରେ। ଅଧିକ ସେଉ ଖାଇବା ଦ୍ୱାରା ଶରୀରର ଫ୍ୟାଟ୍ ବର୍ନ ହୋଇପାରିନଥାଏ। ଅଧିକ ସେଉ ଖାଇବା ଦ୍ୱାରା ବେଳେବେଳେ ଏସିଡିଟି ସମସ୍ୟା ମଧ୍ୟ ଦେଖାଦେଇଥାଏ।